ପାଗଟା କେତେ ଖରାପ ହେଇଛି ଯେ ଆଉ ସୀମା ନାହିଁ। 4-5 ଦିନ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା। ଗାଧୋଇ ପାଧେଇକି ଠାକୁର ପୂଜା ମୋର କରିସାରିଲିଣି। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ଜଳଖିଆ ଟିକେ କ'ଣ ଖାଇସାରିଲା ପରେ ଯାଇକି ରୋଷେଇ କରିବି। ଆଉ ଇଲିଶି ମାଛ ଆଣିକି ପହଞ୍ଚେଇଛନ୍ତି। ଆଉ ଯେହେତୁ ମୋ ପୁଅ ଇଲିଶି ମାଛ ଖାଇବନି, ତା ପାଇଁ ଏସବୁ ଟିକେ ଟିକେ କରିଦେଇଛି। ଡାଲି, ବିନ୍ସ ଆଳୁ ଭାଜି ଦେଇଛି, ସାଲାଡ଼ଟା ଆଉ ଆଳୁ ସିଝେଇକି ଥୋଇଛି। ତାକୁ ଅଣ୍ଡା ଆଣିଲେ ଯାହା ଅଣ୍ଡାଟା କରିବି।
ବାବାରେ, ଏନେ ଧନ, ନେ ନେ। ବେଡ଼ସିଟ୍ଟା ପକେଇନି ବା, ବତୁରେଇଛି ସଫା କରିବି ବୋଲି। ଖାଇଦେ ବୁବୁ, ଖାଇଦେ। କାଲି ତୋତେ ଦହିବରା ଦେବି, ଖାଇଦେ।
ଆଜି ଆମର ଇଲିଶି ମାଛ। ମୋ ଛୁଆ କିନ୍ତୁ କେହି ଇଲିଶି ଖାଇପାରିବେନି। ଝିଅ କ'ଣ, ପୁଅ କ'ଣ, କେହି ଖାଇପାରିବେନି। ପୁଅ ପାଇଁ ମୁଁ ସେଥିପାଇଁ ଡାଲି କରିଦେଇଛି, ସାଲାଡ଼, ବିନ୍ସ ଭାଜି ଦେଇଛି। ଆଉ ଅଣ୍ଡା ଯଦି ସେ ଆଣିବ, ଅଣ୍ଡା ବଏଲ୍ ଖାଇବ ବୋଲି କହୁଛି। ଯାହା ଖାଇବ ତା ପାଇଁ ସେଇ ଅନୁସାରେ କରିଦେବି। ଆଉ ଭାତଟା ବସିଛି। ଡେରିରେ ଆଇଲେ, ବର୍ଷାଟା ହେଉଛି ନା, ଡେରିରେ ପୁରା ଆଇଲେ। ପୁଅ ପାଇଁ ଏଠି ମୁଁ ମାନେ ଅଣ୍ଡା ଆମଲେଟ୍ଟା କରିବି। ସେ ମନା କଲା, କହିଲା ନାଇଁ ମୁଁ ବଏଲ୍ ଖାଇବିନି ବୋଲି। ଆଉ କରିଦେଲେ ଆମେ ସାଙ୍ଗ ହେଇକି ମା ପୁଅ ଖାଇଦେବୁ। ବୋଉଙ୍କୁ ଅଲରେଡ଼ି ଖାଇବାକୁ ଦେଇସାରିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ପ୍ରାୟ ସମୟ 2ଟା ପରେ ହେଇଗଲାଣି। ଆମେ ସମସ୍ତେ ଖାଇସାରିଲେଣି ଯେ ମା ପୁଅ ଆମେ ଖାଇନୁ। ତାକୁ ଖାଇବାକୁ ଦେଇ ସାଙ୍ଗ ହେଇକି ଖାଇଦେବୁ। ଆଉ ଖାଇବୁ ବୋଲି ବସିଛୁ? ଆଁ ଆ, ଏ ତୋର ପାଇଁ ଗୋଳେଇ ଦଉଛି। ଆ, ଏଇ ତୋ ମୁଣ୍ଡ, ତୁ ମୁଣ୍ଡ ଖାଇବୁ ମୋ ବାବାଲା। ଆ, ଆଜି ଚିକେନ୍ ଆସିନି, ଆଜି ଇଲିଶି ମାଛ ଆସିଛି ତୋ ପାଇଁ, ଖାଇଦେବୁ। ତାତିଚିଲୁ ଗଗନା। ଆ, ଖାଇବୁନୁ ତ? ଖାଇବୁନୁ? ଆଇଲା ବାବାଲା, ଆଇଲା। ଶୁଙ୍ଗୁଛୁ କ'ଣ? ହେଇ ହେଇ ହେଇ, ତୁ ଖାଇବା। ହେଇ ରେ ବାବା, ହେଇ ସେଠି ଅନେଇଥା, ଅନେଇଥା। ଆସୁନୁ, ଆ, ଟୁବୁ ଖାଇଦେବୁ, ଟୁବୁ ଖାଇଦେବୁ। ଆ, ଖା, ତୋ ଜାଗାରେ ତୁ ଖାଇଦେବୁ, ଯା। ଖାଇଦେ, ତାତିଛି, ତାତିଛି ବାବା, ଖାଇଦେ। ଲଞ୍ଚଟା ମୋର ରେଡ଼ି ହେଇଗଲା। ଆପଣଙ୍କୁ ମୋ ଲଞ୍ଚଟା କେମିତି ଲାଗୁଛି କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ କରିବେ। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବୁ ସେୟାର, ସବସ୍କ୍ରାଇବ୍ କରିନେବେ।